ପରସେଣ୍ଟ ଲୋକ ରିଟାୟାର୍ଡ କରିଗଲେଣି, ବହୁତ ଲୋକ ମରି ହଜିଗଲେଣି।
488 ବର୍ଗର ଶିକ୍ଷକଙ୍କର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଆଉ ଅଳ୍ପ ଲୋକ ଅଛନ୍ତି, ତ ସରକାର କ'ଣ ଦାବି ପୂରଣ କରିବେ ଆମେ ସମସ୍ତେ ମରିଗଲା ପରେ?
ତୁମେ ଚାଲି ନେଇ ଚାଲିଛ, ତାହାକୁ ବହୁତ ଶୀଘ୍ର ପୂରଣ କରିବା ପାଇଁ ଆଜି ଆମେ ସମାବେଶ ହେଇଛୁ ପିଏମଜିରେ।
ମିଶ୍ର, ସଂଗଠନ ସମ୍ପାଦକ, 488 ବର୍ଗ କଲେଜ।
ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, କ'ଣ ସମସ୍ୟା ଆପଣଙ୍କର ରହିଛି?
ସମସ୍ୟା ହେଉଛି ସରକାରଙ୍କର ବୈମାତୃକ ମନୋଭାବ। ଦୀର୍ଘ 30ରୁ 35 ବର୍ଷ ଚାକିରି କଲା ପରେ ମଧ୍ୟ ସରକାର ଏପର୍ଯ୍ୟନ୍ତ ଯେହେତୁ ଚାକିରି ସର୍ତ୍ତାବଳୀ ବା ପେନ୍ସନ୍ ଘୋଷଣା କରିନାହାନ୍ତି, ଇଏ ଏକ ନୂଆ ଆନ୍ଦୋଳନ ନୁହଁ। ବାରମ୍ବାର ଆନ୍ଦୋଳନ କରିଛୁ, ବାରମ୍ବାର ସରକାରଙ୍କୁ କହିଛୁ। ପ୍ରତିଶ୍ରୁତି ଖାଲି ପ୍ରତିଶ୍ରୁତି, କିନ୍ତୁ କାର୍ଯ୍ୟରେ ରୂପାନ୍ତରିତ ହେଉନି। ଏ ବଡ଼ ଦୁର୍ଭାଗ୍ୟର କଥା ଯେ ନୂଆ ସରକାର ଆସିଲା ପରେ ଘୋଷଣା କରିଥିଲେ, ବିରୋଧୀ ଦଳରେ ଥିଲାବେଳେ ଘୋଷଣା କରିଥିଲେ ଆପଣଙ୍କର ଯୁକ୍ତି ନ୍ୟାୟସଙ୍ଗତ ଏବଂ ଆପଣଙ୍କର ଦାବି ପୂରଣ କରାଯିବ, ଏବଂ 14 ମାସ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ଠୋସ୍ କଦମ ଏ ଦିଗରେ ଉଠାଯାଇ ନାହିଁ। କେବଳ ହାଇ ପାୱାର କମିଟି ବସିଛି, ପଲିଟିକାଲ କମିଟି ବସିଛି, ଷ୍ଟାଣ୍ଡିଂ କମିଟି ବସିଛି, କିନ୍ତୁ ଫଳ ଶୂନ ହୋଇଛି। ତେଣୁ ଯେହେତୁ ଆମର ଲୋକମାନେ ସବୁ 35 ବର୍ଷ ଚାକିରି କଲା ପରେ ପ୍ରାୟ 50% ଲୋକ ରିଟାୟାର୍ଡ଼ କରିଗଲେଣି, ବହୁତ ଲୋକ ମରି ହଜିଗଲେଣି, ଆଉ ଅଳ୍ପ ଲୋକ ଅଛନ୍ତି, ତ ସରକାର କ'ଣ ଦାବି ପୂରଣ କରିବେ ଆମେ ସମସ୍ତେ ମରିଗଲା ପରେ? ଏ ସରକାର ଜାଣିବା ଦରକାର ଜଣେ ଅଧ୍ୟାପକ କିଭଳି କାର୍ଯ୍ୟ କରୁଛି ଏବଂ ତା'ର ସ୍ଥିତି କେମିତି ଅଛି। ରିଟାୟାରମେଣ୍ଟ ପରେ ସେ କ'ଣ ଭିକ ମାଗିବ?
ସାର୍, ସରକାର ବି ଜଣେ ପୂର୍ବରୁ ଜଣେ ଶିକ୍ଷକତାରୁ ହିଁ ଆସିଛନ୍ତି, ସେ କାହିଁକି ଶିକ୍ଷକମାନଙ୍କ
ସିଏ ବଡ଼ ଆଶ୍ଚର୍ଯ୍ୟର କଥା ଯେ ଆମର ମୋହନ ସରକାର ଯେ ଲୋକଙ୍କ ସରକାର, ବାସ୍ତବିକ ଯଦି ଲୋକଙ୍କ ସରକାର ତ ଆମେ ତ ଲୋକ, ତ ଆପଣ ଅନ୍ୟ ଲୋକମାନଙ୍କ ପାଇଁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରୁଛନ୍ତି, ତ ଆମେ ଅଧ୍ୟାପକ ହିସାବରେ ଶିକ୍ଷାର ଦାୟିତ୍ୱ ନେଇଛୁ, ଆମେ ସରକାରଙ୍କୁ ବାରମ୍ବାର ଦାବି ଉପସ୍ଥାପନ କରୁଛୁ, ଜଣାଇଛୁ, ତାପରେ ମଧ୍ୟ କାହିଁକି ସରକାର ଏ ଗୋଟିଏ ମାତ୍ର ଦାବି ଯେ ଚାକିରି ସର୍ତ୍ତାବଳୀ ଏବଂ ପେନ୍ସନ୍, ଯେଉଁଟା ଆମ ପୁରୁଣା କଲେଜ ପାଇଁ ପ୍ରଯୁଜ୍ୟ, ଯେଉଁଟା ଆଇନରେ ଅଛି ଏବଂ ଆମ ପାଇଁ ସରକାର ଯେଉଁ କଥା କରିବେ ଇଏ କେବଳ ବେଆଇନ କଥା ନୁହଁ, ଏଇଥିପାଇଁ ଉଚ୍ଚ ନ୍ୟାୟାଳୟ ମଧ୍ୟ କହିଛନ୍ତି ଯେ ଏମାନେ ସମସ୍ତେ ପେନ୍ସନ୍ ଏବଂ ଚାକିରି ସର୍ତ୍ତାବଳୀ ପାଇବା କଥା।
ବିରୋଧୀ ଦଳରେ ଥିଲାବେଳେ ଯେଉଁ ମୁଦ୍ଦା ଉଠାଉଥିଲେ, ବର୍ତ୍ତମାନ ସେ ସରକାର ଚୁପ୍ କାହିଁକି ରହୁଛନ୍ତି?
ଇଏ ଆଜ୍ଞା ବିକ୍ରମାଦିତ୍ୟଙ୍କ ସିଂହାସନ। ବିରୋଧରେ ଥିଲାବେଳେ ଗୋଟେ ନୂଆ କଥା, ସରକାରକୁ ଆସିଲା ପରେ ନୂଆ କଥା। ସରକାର ଯେଉଁ କଥା କହୁଛନ୍ତି ଯେ ପ୍ରକୃତରେ ଫାଇନାନ୍ସିଆଲ ପ୍ରେସର ବହୁତ ଅଧିକ ପଡ଼ିବ, ଇଏ ତାଙ୍କର ଭୁଲ ଧାରଣା। ଇଏ ସଚିବମାନେ ଯେଉଁ ତଥ୍ୟ ଦେଉଛନ୍ତି ତାହା ସମ୍ପୂର୍ଣ୍ଣ ଭ୍ରମାତ୍ମକ। କାରଣ ଯଦି ସରକାର ପେନ୍ସନ୍ ଦେବେ, ଆଜିର ଦିନଠୁ ଦେବେ, ଏରିୟର ଦେବେ ନାହିଁ। ତେଣୁ ଆଜିର ଦିନଠୁ ଦେଲେ ବହୁତ କମ୍ ପଇସାରେ ହେଇଯିବ ଏବଂ ଚାକିରି ସର୍ତ୍ତାବଳୀ ଦେଲେ ମଧ୍ୟ ଉଚ୍ଚଶିକ୍ଷା ପାଇଁ ଯେତିକି ବ୍ୟୟବରାଦ କରାଯାଉଛି ସେଥିରେ ମଧ୍ୟ ସେଇଟା ଆରାମସେ ଆମର ପ୍ରମୋସନାଲ୍ ବେନିଫିଟଟା ହେଇଯିବ।
ପୂର୍ବ ସରକାରରେ ଏ ମୁଦ୍ଦା ଉଠାଇଥିଲା କ'ଣ?
ପୂର୍ବ ସରକାରରେ ବାରମ୍ବାର ମୁଦ୍ଦା ଉଠାଯାଇଥିଲା ଏବଂ ପୂର୍ବ ସରକାର 24 ବର୍ଷ ଧରିକିରି ଆମକୁ ପ୍ରତିଶ୍ରୁତି ଦେଲା, କିଛି କିଛି ଦାବି ପୂରଣ କଲା, କିନ୍ତୁ ମୁଖ୍ୟ ଦାବି ଯେଉଁଟା ଥିଲା ଆମର ପେନ୍ସନ୍ ଏବଂ ଚାକିରି ସର୍ତ୍ତାବଳୀ, ତାହା ପୂରଣ କଲା ନାହିଁ, ଯେଉଁଥିପାଇଁ ଏ 24 ବର୍ଷ ସରକାରକୁ ଆମେ ପରିବର୍ତ୍ତନ କଲୁ ଏବଂ ଏ ନୂତନ ସରକାର ଲୋକଙ୍କ ସରକାରକୁ ଆଣିଛୁ।
ସାର୍, ଆପଣ ଆନ୍ଦୋଳନ କଲେ, ତଥାପି ସରକାର ଶୁଣୁନାହାନ୍ତି। ଆଗାମୀ ଦିନରେ ଆଜି ଆନ୍ଦୋଳନ ପରେ ନ ଶୁଣନ୍ତି, ଆପଣ ଫାଇନାଲି କ'ଣ?
ଫାଇନାଲି ଆମେ ସରକାରଙ୍କ ବିରୁଦ୍ଧରେ ଯିବାକୁ ଚାହୁଁନାହୁଁ। ଆମେ ଚାହୁଁଛୁ ଯେ ଆମେ ଅଧ୍ୟାପକ, ଆମେ ରାଜରାସ୍ତାକୁ ଆସିବୁ ନାହିଁ, ଆମେ ସରକାରଙ୍କ ବିରୁଦ୍ଧରେ ଯୁଦ୍ଧଂ ଦେହି ଡାକରା ଦେବାକୁ ଚାହୁଁନାହୁଁ। କିନ୍ତୁ ଯେତେବେଳେ ଇଏ ପେଟ ପାଟଣାର କଥା, ଯେତେବେଳେ ଆମ ଲୋକମାନେ ମରିଯାଉଛନ୍ତି, ଆମେ ସମାଜରେ ଚଳିବା କଷ୍ଟ ହୋଇଯାଉଛି, ଯେତେବେଳେ ଆମର ସମ୍ମାନ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ସେ ସମୟରେ ଯଦି ସରକାର ଆମ କଥାକୁ ନ ଶୁଣନ୍ତି, ବାଧ୍ୟ ହୋଇ ଆମେ ସରକାରଙ୍କ ବିରୁଦ୍ଧରେ ଜନସଚେତନତା ସୃଷ୍ଟି କରିବୁ ଏବଂ ଜଣାଇବାକୁ ଚାହିଁବୁ ଯେ ମୋହନ ସରକାର ବା ଲୋକଙ୍କ ସରକାରରେ ଶିକ୍ଷକମାନେ, ଅଧ୍ୟାପକମାନେ ଆଜି ଦାଣ୍ଡର ଭିକାରୀ ହେଇକରି ଭିକ୍ଷା ଥାଳି ଧରି ବୁଲୁଛନ୍ତି, ଯାହା ସରକାରଙ୍କର ନୀତିକୁ ଦର୍ଶାଉଛି ଯେ ସରକାର କେବଳ କଥାରେ କହନ୍ତି, କାମରେ ପୂରଣ କରନ୍ତି ନାହିଁ।
ଧନ୍ୟବାଦ।